ନମସ୍କାର। ମୁଁ ମୋ ଶାଶୁଘରକୁ ଆସିଥିଲି ଆଉ ଏଇଠି ଖରାଦିନ ଛୁଟିରେ ମୁଁ କୁଆଡ଼େ ଯାଇପାରିନଥିଲି। ମୁଁ କିନ୍ତୁ ଏଇଠି ଘର ପାଖରେ ଗୋଟେ ଜାଗା ଆସିଛି, ଯେଉଁଟାକି ନନ୍ଦପୁର ଗାଁ। ଆଉ ସେଇଠି ଏତେ ସୁନ୍ଦର ଗୋଟେ ଝାଉଁବଣ ଅଛି, ମୋତେ ଦେଖିକି ଏତେ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଯେଉଁଟା ମାନେ ମୋତେ କେମିତି ଅଛପା ଥିଲା ମୁଁ ଜାଣିନି। ମୁଁ ଗୋଟେ ଟୁରିଜିମ୍ ଷ୍ଟୁଡେଣ୍ଟ ଆଉ ମୋତେ ବହୁତ ଇଚ୍ଛା ହୁଏ ଭଲ ଭଲ ଜାଗାକୁ ଯିବା ପାଇଁ। ମୁଁ ମନ ଦୁଃଖ କରେ ଯେ କେଉଁ ଛୁଟିରେ ଗୋଟେ କୁଆଡ଼େ ବୁଲି ନ ଯାଇପାରିଲେ, କିନ୍ତୁ ମୋର ପୁରା ଆଜି ସେଇ ଛୁଟିରେ ଯେଉଁ ବୁଲି ଯାଇପାରିନି, ମୋତେ ବହୁତ ଖୁସି ଲାଗିଛି ଯେ ମୁଁ ଏଇ ଜାଗାକୁ ଆସିଛି, ଯେଉଁ ପ୍ରକାର ଜାଗାକୁ ମୁଁ ପ୍ରକୃତରେ ଭଲ ପାଏ, ଯେଉଁଠି ଖାଲି ପ୍ରକୃତି, ମାନେ ପ୍ରକୃତିର ଯେଉଁଠି ମାନେ ଭରା ରହିଛି, ଯେଉଁ ସୌନ୍ଦର୍ଯ୍ୟ ଯେଉଁ ଭରା ପ୍ରକୃତିଟେ, ସେମିତି ଜାଗାଟେ ଏଇଟା। ଏଠି ଗୋଟେ ବଢ଼ିଆ ନଈଟେ ବି ଅଛି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ନଈଟେ ଅଛି ଆଉ ଯେଉଁ ନଈର ନାଁ ହେଉଛି ଗମେଇ। ଛୋଟିଆ ନଈଟେ, କିନ୍ତୁ ଯେମିତି ଗୋଟେ ପରିବେଶରେ ବସିବା ପାଇଁ ଗୋଟେ ଖୁସି ଲାଗେ। ଯେଉଁମିତି ଜାଗାରେ 2 ଘଣ୍ଟା ବସିଗଲେ ଦୁନିଆର ସବୁ କିଛି ଭୁଲି ହେଇଯାଏ, ଏ ଜାଗାଟା ସେମିତି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆଜି ଆମର ଗୋଟେ ଛୋଟ ସନ୍ଧ୍ୟାବେଳେ ଗୋଟେ ଛୋଟିଆ ଭୋଜିଟେ ଅଛି, ଯେଉଁଥିପାଇଁ ମୋତେ ରୋଷେଇ କରିବାର ନାହିଁ। ଆଉ ଏଠି ସନ୍ଧ୍ୟା ହେଲେଣି ବି ମୋତେ ବି ଇଚ୍ଛା ନାହିଁ ଯିବା ପାଇଁ। ଆଉ ଏଇଠି ଆମ ବାବା ଟିକେ ଡରି ଯାଉଛି। କାହିଁକି କହିଲେ, ତା ବାପା କହିଦେଲେ ଯେ ଏଇଠି ଥରେ ନୀଳଗିରି ପାହାଡ଼ ଗୋଟେ ବାଘ ପଳେଇ ଆସିଥିଲା ଆଉ ଲୋକମାନେ ଭୟରେ ସେ ବାଘଟିକୁ ମାରି ଦେଇଥିଲେ। ଆଉ ସେଇ କଥା ଶୁଣିଦେଇକି ସେ ଡରିଗଲାଣି, ମାମା ଆମେ ପଳେଇ ଯିବା। ମୁଁ କିନ୍ତୁ କହୁଛି ଯେ ସନ୍ଧ୍ୟା ହେବ, ରାତି ହଉ ପଛେ ମୁଁ ଏଇଠି ରହିଯିବି, ମୋତେ ବହୁତ ହି ଭଲ ଲାଗୁଛି। ଆଉ ଏଇଠି
ଓକେ, ତୁ ରହ, ଆମେ ବାପା ବୋଉ ଚାଲୁ।
ନା, ସେ ଏମାନେ ପଳେଇଗଲେ ମୋତେ ଡର ଲାଗିବନି। ଆଉ ଗୋଟେ କଥା ହେଉଛି, ଏଇ ନଈକି ବି ଥରେ କାଳେ ଗୋଟେ ବଉଳା କୁମ୍ଭୀର ପଳେଇ ଆସିଥିଲା, ଯେଉଁଟାକି 8ଟା ଅଣ୍ଡା ବି ଏଇଠି ଦେଇ ଦେଇଥିଲା। ଲୋକମାନେ ତାକୁ ସେଇ ଅଣ୍ଡାକୁ ବନ ବିଭାଗକୁ ଦେଇ ଦେଇଥିଲେ ଆଉ ସେ ଆଗ ଭଳି ଆଉ ବାଘ ଭଳି ତାକୁ ଆଉ ମାରି ଦେଇନଥିଲେ। ଏବେ ସବୁ ଲୋକମାନେ ଜାଣିଗଲେଣି।
କୁମ୍ଭୀରକୁ ଧାମରାରେ ବି ଛାଡ଼ି ଦେଇଥିଲି ମାମା।
କୁମ୍ଭୀରକୁ ଧାମରାରେ ବି ଛାଡ଼ି ଦେଇଥିଲେ। ଆମ ବାବା କହୁଛି, ମୁଁ ଏଗୁଡ଼ା ସବୁ କିଛି ଜାଣିନଥିଲି, ଆଜି ସବୁ ଜାଣିଲି ଆଉ ମୋତେ ଭଲ ଲାଗୁଛି। ମୁଁ ତ ଏଇଠି 2 ଘଣ୍ଟା ବସିବି। ଆଉ ଆପଣମାନଙ୍କୁ ତ ମୁଁ ଏଇ କଥା କହିବି, ଗୋଟେ ଗାଁ ହେଲେ ବି ଦେଖନ୍ତୁ କେତେ ସୁନ୍ଦର। ଲୋକ ଯାଆନ୍ତି ଗୋଟେ ମ୍ୟାରାଇନ୍ ଡ୍ରାଇଭ୍ରେ ଝାଉଁ ବଣ ଦେଇକି ଯିବା ପାଇଁ, କେଉଁଠି କହିଲେ ମାନେ ସମୁଦ୍ର ଅଞ୍ଚଳରେ ଯିବା ପାଇଁ ଯାଆନ୍ତି, କିନ୍ତୁ ଏଇଟା ତାଠୁ ବି ବହୁତ ମାନେ କିଛି ପୁରା କାମ୍ ଆଣ୍ଡ କ୍ୱାଇଟ୍, କିଛି ବି ଡିଷ୍ଟର୍ବାନ୍ସ ନାହିଁ। କେତେ ସୁନ୍ଦର ଜାଗାଟେ। ମୁଁ ତ ଆପଣମାନଙ୍କୁ କହିବି, ପଛେ ଏଇଟା ମାନେ ବହୁତ ଜନବହୁଳ ହେଇଯାଉ, କିନ୍ତୁ କେବେ ଥରେ ଆପଣ ଏଇ ନନ୍ଦପୁର ଗାଁର ଝାଉଁବଣକୁ ଆସନ୍ତୁ ଆଉ ଏହାର ମଜା ନିଅନ୍ତୁ। ନମସ୍କାର।